କରୋନାର ନାଁ ଯେବେଠୁ ଆମେ ଶୁଣିଲେଣି, ସେବେଠାରୁ ଅନେକ ନୂଆ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି। ଏଥିରେ ସଂକ୍ରମିତ ହେଉଥିବା ଆକ୍ରାନ୍ତଙ୍କଠାରେ ବିଭିନ୍ନ ନୂଆ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି। କୋଭିଡ-19 ମୁଖ୍ୟ ପ୍ରାରମ୍ଭିକ ଲକ୍ଷଣରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବଳ ଜ୍ୱର, ଶୁଖିଲା କାଶ, ଗଳାରେ ଦରଜ ଆସିବା ଆଦି ସାମିଲ ଥିଲା। କିନ୍ତୁ ଯେମିତି ଏହା ମାସ ମାସ ଧରି ବଢ଼ିବାକୁ ଲାଗିଲା, କରୋନାରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଲା। ଏହାର ଲକ୍ଷଣ ମଧ୍ୟ ନିଜ ନିଜ ଭିତରେ ଅଲଗା ଅଲଗା ଦେଖିବାକୁ ମିଳୁଛି। କିଛି ମାସ ପୂର୍ବରୁ ଗନ୍ଧ ଏବଂ ସ୍ୱାଦହୀନ, ନାକରୁ ପାଣି ବୋହିବା, ବାନ୍ତି ଏବଂ ଝାଡ଼ା, ମୁଣ୍ଡ ବ୍ୟଥା, ମୁଣ୍ଡ ବୁଲାଇବା ଆଦି ଲକ୍ଷଣ ମଧ୍ୟ ସାମିଲ ହୋଇଥିଲା। ବର୍ତ୍ତମାନ କିନ୍ତୁ କରୋନା ଭାଇରସର ନୂଆ ଲକ୍ଷଣ ଲଣ୍ଡନ ଲୋକଙ୍କଠାରେ ଦେଖିବାକୁ ମିଳୁଛି, ଯାହା ବହୁତ ଖତରନାକ ହୋଇପାରେ। କରୋନାର ଏହି ନୂଆ ଲକ୍ଷଣ ଲଣ୍ଡନର ଲୋକମାନଙ୍କର ଜିଭରେ ଦେଖିବାକୁ ମିଳୁଛି। ଯଦି ଆପଣଙ୍କ ଜିଭରେ ମଧ୍ୟ କୌଣସି ଚିହ୍ନ, ଦାଗ, କୁଣ୍ଡେଇ ହେବା ଭଳି ନାଲି ରଙ୍ଗ ଦେଖାଯାଏ, ତେବେ ସାବଧାନ ହୋଇଯାଆନ୍ତୁ। ଏହା କରୋନାର ନୂଆ ଲକ୍ଷଣ ମଧ୍ୟ ହୋଇପାରେ। କିଛି କରୋନା ଭାଇରସ ରୋଗୀଙ୍କ ଜିଭରେ ଛୋଟ ଛୋଟ ଏବଂ ଲାଲ ଲାଲ ଦାନା ଭଳି ନଜର ଆସୁଛି, ଯାହାପରେ ରିସର୍ଚ୍ଚର ଚେତାବନୀ ଦେଇଛନ୍ତି, ଏହାକୁ ନଜରଅନ୍ଦାଜ ବିଲକୁଲ ବି କରନ୍ତୁ ନାହିଁ। ଯଦି ଆପଣଙ୍କ ଓଠରେ ଅନେକ ସମସ୍ୟା କିମ୍ବା ଅସାମାନ୍ୟ ଯନ୍ତ୍ରଣା ରହିଥାଏ, ତାହେଲେ ମଧ୍ୟ କରୋନାରେ ସଂକ୍ରମିତ ହେବାର ଭୟ ଆଡ଼କୁ ଇସାରା କରିଥାଏ। କୋଭିଡ ସିମ୍ପଟମ୍ ଷ୍ଟଡି ଆପ୍ ସଂଯୋଜନରେ ବ୍ରିଟିଶ ଆସୋସିଏସନ୍ ଅଫ୍ ଡର୍ମାଟୋଲୋଜିଷ୍ଟ ଅନୁଯାୟୀ, ଯଦି ଆପଣ କରୋନାରେ ସଂକ୍ରମିତ ଅଛନ୍ତି, ତାହେଲେ ଆପଣଙ୍କ ଓଠ ଡ୍ରାଏ ଅନୁଭବ ହୋଇପାରେ। ଓଠର ଏହି ସମସ୍ୟା ମୁହଁ ଭିତର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିପାରେ। ତେଣୁ ଏହିସବୁ କାରଣରୁ ଆପଣ ସାବଧାନତା ଅବଲମ୍ବନ କରିବା ଉଚିତ।